ମା କୋଳରୁ ପୁଅକୁ ଛଡ଼ାଇ ନେଉଛି ତ ପୁଣି କାହାର ହଜିଲା ପୁଅକୁ ଫେରାଇ ଦେଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ଗ୍ରାମରେ। ବଡ଼କୂଳ ଗ୍ରାମର ଯୋଗୀ ସ୍ୱାଇଁଙ୍କର ଏକମାତ୍ର ପୁଅ ପୂର୍ଣ୍ଣଚନ୍ଦ୍ର 15ରୁ 17 ବର୍ଷ ବୟସରେ ହଠାତ୍ ଘରୁ ନିଖୋଜ ହୋଇଯାଇଥିଲା। ଇତିମଧ୍ୟରେ 22 ବର୍ଷ ବିତିଗଲା, ହେଲେ ପୂର୍ଣ୍ଣଚନ୍ଦ୍ର ଆଉ ଘରକୁ ଫେରିନଥିଲା। ଏହି କରୋନା ପ୍ରଭାବ ଯୋଗୁଁ ହଜିଲା ପୁଅ ପୁଣି ନିଜ ଘରକୁ ଫେରିଆସିଛି। ପୂର୍ଣ୍ଣଚନ୍ଦ୍ର ଦୀର୍ଘ 22 ବର୍ଷ ଧରି ଜାମ୍ମୁ କାଶ୍ମୀରରେ ରହିଯାଇଥିଲେ। ଆର୍ଥିକ ଅନାଟନ ଯୋଗୁଁ ପୂର୍ଣ୍ଣଚନ୍ଦ୍ର ଘରକୁ ଫେରିଆସି ପାରୁନଥିଲେ। କିନ୍ତୁ କରୋନା ପାଇଁ କିଛି ଓଡ଼ିଆ ଶ୍ରମିକ ନିଜ ଭିଟାମାଟିକୁ ଫେରୁଥିବା ଜାଣିବା ପରେ ସେମାନଙ୍କୁ ପୂର୍ଣ୍ଣଚନ୍ଦ୍ର ନିଜର ଦୁଃଖ କଥା କହିଥିଲେ। ସେମାନେ ମଧ୍ୟ ପୂର୍ଣ୍ଣଚନ୍ଦ୍ରକୁ ସାହାଯ୍ୟ କରିବେ ବୋଲି ସାହସ ଦେଇଥିଲେ। ନୟାଗଡ଼ର କିଛି ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରଙ୍କୁ ଆସିବା ପାଇଁ କହିଥିଲେ ଏବଂ ନୟାଗଡ଼ର ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରକୁ ଭୁବନେଶ୍ୱର ଆଣି ବାଲୁଗାଁକୁ ଆସୁଥିବା ଏକ ଗାଡ଼ିରେ ଛାଡ଼ିଥିଲେ। ପୂର୍ଣ୍ଣଚନ୍ଦ୍ର ବଡ଼କୂଳ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ସମୟରେ ତାଙ୍କର ମା ଜାଣିଥିଲେ ଯେ ତାଙ୍କର ହଜିଲା ପୁଅ ସଙ୍ଗରୋଧ କେନ୍ଦ୍ରରେ ଅଛି। ତେଣୁ ଭାବ ବିହ୍ୱଳିତ ହୋଇ ପୁଅକୁ ଅତି ଆନନ୍ଦର ସହ ଘରକୁ କୋଳେଇ ନେଇଥିଲେ। ଆନନ୍ଦରେ 80 ବର୍ଷର ବୃଦ୍ଧା ମା ନିଜର ପୁଅକୁ ଖୁଆଇ ଦେଉଛି। ମାର ଆନନ୍ଦ କହିଲେ ନ ସରେ।
20, 25, 30 ବର୍ଷ ହେଇଯିବ।
ଆଶା ରଖିଥିଲ ପୁଅ ଆଉ ଫେରି ପାଇବ ବୋଲି?
ହଁ ବାପା, ବହୁତ କଷ୍ଟ। ଭିକ ମାଗିକି ଖାଇଲି। ଭିକ ମାଗିକି ଖାଇବା ଅବସ୍ଥାରେ କେଉଁଠୁ ଭିକ ମୁଠାଟା ଆଣିମି? କେଉଁ ଦିଅଁ, କେଉଁ ଦେଉଳ, କେଉଁ ଭଲ ମନ୍ଦ, 5-6 ହଜାର ଟଙ୍କା ଫିଙ୍ଗିଦେଲି।
ଘରୁ ଟିକେ ବାପାଙ୍କ ଟିକେ ଝଗଡ଼ା ହେଇଯାଇଥିଲା ତ ପିଲାଳିଆ ବୁଦ୍ଧି ଆଜ୍ଞା, ତ ମୁଁ ସେଇଟା ପିଲା ଯାହା ମୁଣ୍ଡରେ ଢୁକିଲା। ତ ଗାଁର ଭାଇ ଯାଉଥିଲେ ଠିକାଦାର, ସିଏ ଭାଇ ହେବେ, ସେ ତାଙ୍କ ସାଥିରେ କାଶ୍ମୀର ଆଡ଼େ ଯାଇଥିଲି ହେରି। ତ କାଶ୍ମୀରରୁ ଫେରି ପଞ୍ଜାବ ଆସିଲି ହେରି। ପଞ୍ଜାବରୁ ଫେରି ମୁଁ ଯାହାଫଳରେ ସେ ଜମ୍ମୁ କାଶ୍ମୀର ଆଡ଼େ ପଳେଇଲି। କଳାହାଣ୍ଡି ଲୋକ କିଏ ମିଳିଲେ, ମୋତେ ନେଇଗଲେ ସିଆଡ଼େ। ସିଆଡ଼େ ରହିଲି ଆଜ୍ଞା। ସେ ଯାହା କମତେ ଦିହାଡ଼ି କେତେବେଳେ ଯାଏ, କେତେବେଳେ ନାହିଁ। ମାସକରେ 7ଟା 8ଟା ଦିହାଡ଼ି ଲଗାଏ। ତାପରେ ସେଇଆକୁ ପଇସା ବଚେନି, ଖାଇ ପିଇକି ସେ ବରାବର ହେଇଯାଉଥାଏ। ଆସିବା ମନେ ପଡ଼େ, ହେଲେ ମୁଁ ଆସିପାରୁନଥାଏ, ପଇସା ନଥାଏ ତ ମୁଁ ନାଚରେ ସରମରେ ଆସୁନଥିଲି।
ରାଗ ବ୍ରହ୍ମଚଣ୍ଡାଳ। ରାଗରେ ବାପା ଦୁଇପଦ କଥା କହିଦେଇଥିଲେ। ଏତିକିରେ ପୂର୍ଣ୍ଣଚନ୍ଦ୍ର 15 ବର୍ଷ ବୟସରେ ଘର ଛାଡ଼ି ପଳାଇଲା। ଅର୍ଦ୍ଧଶିକ୍ଷିତ ପୂର୍ଣ୍ଣଚନ୍ଦ୍ର ଆର୍ଥିକ ଅନାଟନ ଯୋଗୁଁ ଆଉ ଘର ସହିତ ଯୋଗାଯୋଗ କରିପାରିନଥିଲେ। ବାପା ସ୍ୱର୍ଗପ୍ରାପ୍ତି ହେଲେ, କିନ୍ତୁ ପୂର୍ଣ୍ଣଚନ୍ଦ୍ର ଜାଣିପାରିଲା ନାହିଁ। ମାର ବିଶ୍ୱାସ ଥିଲା, ପୁଅ ମୋର ନିଶ୍ଚିନ୍ତ ଫେରିବ।
ହଁ, ବହୁ ଆଶା କରିଛି।
କେମିତି ଆଶା କରିଥିଲ?
ବହୁ ଆଶା କରିଛି। ଯେଉଁ ଦିଅଁ ହଁ, ଯେଉଁ ଦିଅଁ ଦେଉଳ ଖଡ଼ି ଖୁଡ଼ା।
ଠାକୁରଙ୍କୁ ଡାକୁଥିଲ?
ଗାଁର ଲୋକେ ଏବଂ ବନ୍ଧୁ ପରିଜନ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ପୂର୍ଣ୍ଣଚନ୍ଦ୍ରର ଫେରିବା ଘଟଣାକୁ ନେଇ ଗାଁ ଲୋକେ ଏକ ଶୋଭାଯାତ୍ରାରେ ପୂର୍ଣ୍ଣଚନ୍ଦ୍ରକୁ ଘରକୁ ପାଛୋଟି ଆଣିଥିଲେ।
ଏ ମା ତାଙ୍କୁ କୋଳରେ ଧରିକି ଗାଁ ଗାଁ ବୁଲିକି ସବୁ ଭିକ୍ଷା ମାଗିକି ସେମାନଙ୍କୁ ଚଳାଉଥିଲା, ବୁଝିଲେ। ତାପରେ ଏମିତି କିଛି ଦିନ ପରେ ଏ ପୁଅଟି ବି ନିଖୋଜ ହୋଇଗଲା। ମା ତାର କ'ଣ କରିବ, ଗୋଟେ ବୋଲି ପୁଅ। ତାକୁ ବହୁତ ଗୁଣିଆ ଭଲ ମନ୍ଦ ହାନି ନାବ ଯାହା ପଇସା ସଞ୍ଚୟ କରି ଖର୍ଚ୍ଚ କରିକି ବହୁତ ଚେଷ୍ଟା କଲା, ପୁଅ ଆସିଲାନି। ମୁଁ ଭାଇ ହିସାବରେ କହିଲି, ତୁ ଖାଇବାକୁ ପାଉନୁ, ତୁ କାହିଁ ପର ଲୋକମାନଙ୍କୁ ପଇସା ଦେଇକି ତୁ ଏମିତି କରୁଛୁ? ତୋ ଭାଗ୍ୟରେ ଥିଲେ କେତେବେଳେ ସିଏ ଆସିବ। ଆଉ ଏମିତି ହେଇକି ଚଳୁଥିଲା। ତାପରେ କରୋନା ଯୋଗେ ଚାରିଆଡ଼େ ତ ସବୁ ହେଲା କରୋନା, ଲୋକ ଯିଏ ଯୁଆଡ଼େ ଥିଲେ ଆସିଲେ। ସିଏ କାହା ସହିତ ପ୍ରଲୋଭନରେ ଥିଲା କି କିଏ ତାକୁ ରଖିଥିଲା, ଭାଗ୍ୟବଶତଃ ସିଏ ଆସିକି ପହଞ୍ଚିବା ପରେ ଆମେ ସମସ୍ତେ ଖୁସି ହେଲୁ, ଗଲୁ ତାକୁ ଦେଖିବାକୁ। ସିଏ ମିନିମମ୍ 20-22 ବର୍ଷ ପରେ ଆଜ୍ଞା ଆସିଛି।
ସେତେବେଳେ ବୋଧହୁଏ ତାକୁ 15-17 ବର୍ଷ ହେବ, ଯେଉଁ ସମୟରେ ତାଙ୍କ ବାପାଙ୍କ ସହିତ ତାଙ୍କର ଏମିତି କିଛି ଗୋଟେ ଛୋଟ ମୋଟ କଥାକୁ ନେଇକି ମନୋମାଳିନ୍ୟ ହେଇଯାଇଥିଲା ଏବଂ ସେ ପରେ ପଳେଇଥିଲେ ବାହାରକୁ କାମ କରିବା ପାଇଁ। ସେଠୁ କାମ କରିବା ସମୟରେ ସେଠୁ ସେ ଆଜି ପର୍ଯ୍ୟନ୍ତ ଧରି 22 ବର୍ଷ କାଳ କୁଆଡ଼େ ନିଖୋଜ ହେଇଗଲେ। ସମସ୍ତେ ଖୋଜିବାକୁ ବି ଚେଷ୍ଟା କଲେ, ବହୁତ ଆଣିବାକୁ ଚେଷ୍ଟା କଲେ, କିନ୍ତୁ କେହି ପାଇଲେନି। ଆଜି ଭଗବାନଙ୍କର କି ପ୍ରକାର ଲୀଳା, ଆଜି ଯେତେବେଳେ ସମଗ୍ର ବିଶ୍ୱକୁ କରୋନା ମାଡ଼ି ବସିଛି, ଠିକ୍ ସେଇ ସମୟରେ ପୁଅ ଫେରି ଆସିଲା ତାଙ୍କ ଘରକୁ। ତେଣୁ ଇଏ ତ ବଡ଼ ଖୁସିର କଥା ଯେ 22 ବର୍ଷ ପରେ ଆଜି ଗୋଟେ ପୁଅ ତା ମା କୋଳକୁ ଫେରି ଆସିଛି। କିନ୍ତୁ ସେ ଯେଉଁ 22 ବର୍ଷ କାଳ ସେ ଯେଉଁ ଅଲଗା ହେଇକି ରହିଲେ ଘରଠୁ, ତାଙ୍କ ମନରେ ବହୁତ କଷ୍ଟ ହେଇଥିବ ଏବଂ ଆମ ସାଇ ଭାଇ ସମସ୍ତେ, ତାଙ୍କ ପରିବାର, ଏମାନଙ୍କ ମନରେ ବି ବହୁତ କଷ୍ଟ ଯନ୍ତ୍ରଣା ହେଇଥିଲା। କିନ୍ତୁ ଆଜି ସମସ୍ତେ ଯେତେବେଳେ ସେ ଫେରି ଆସିଲେ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।